ଆଜି ଆମେ ତିଆରି କରିବା ମୋତିଚୁର ଲଡ଼ୁ। ଲଡ଼ୁଟି ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାଯାଏ, ଖାଇବା ପାଇଁ ମଧ୍ୟ ତାଠାରୁ ଅଧିକ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏମିତି ଗୋଲ ଗୋଲ ସେପ୍ରେ କେମିତି ଆମର ଲଡ଼ୁ ତିଆରି ହେଇଛି, କେତେ ସୁନ୍ଦର ଦେଖାଯାଉଛି ନା? ମୁଁ ଏଇଠି ଆପଣଙ୍କୁ ଭାଙ୍ଗିକି ମଧ୍ୟ ଦେଖାଉଛି, ଭିତରର ଟେକ୍ସଚର ମଧ୍ୟ କେତେ ରସୁଆ ରସୁଆ, କେତେ ଜୁସି ଜୁସି ଦେଖାଯାଉଛି। ଏମିତି ପରଫେକ୍ଟ ଲଡ଼ୁ ବନେଇବା ପାଇଁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ନମସ୍କାର, ହୋମ୍ ମେଡ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଇଠି ଗୋଟେ କପ୍ ବେସନ ନେଇଛି। ମାପ ହିସାବରେ କଲେ 250 ଗ୍ରାମ ରହିବ। ବେସନଟି କ'ଣ କରିବେ, ସବୁବେଳେ ଆପଣ ଚଲେଇକି ହିଁ ନେବେ। ମୁଁ ଏଇଠି ଚଲେଇକି ମଧ୍ୟ ନେଇଛି। ତା ଦେହରେ ହାଫ୍ ଟି ସ୍ପୁନ୍ ଆମେ ଫୁଡ଼୍ କଲର୍ ଆଡ଼୍ କରିବା। ଏଇଟା ଅପସନାଲ୍ ରହିବ, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ତାକୁ ମଧ୍ୟ ଗୋଳେଇ ଦେଲି। ଏବେ ଯେଉଁ କପ୍ରେ ବେସନ ନେଇଥିଲି, ସେଇ କପ୍ରେ ମୁଁ ଗୋଟେ କପ୍ ପାଣି ନେଇଛି। ପାଣି ଟିକେ କ'ଣ କରିବା, ଆମେ 2 2 ସ୍ପୁନ୍ ଦେଇକି ଆମେ ବେସନଟି ଗୋଳେଇବା, ଏକାବେଳେ ପାଣି ଦେବା ନାହିଁ। ଦେଖନ୍ତୁ, ମୁଁ ଏଇଠି ଗୋଳେଇ ନେଉଛି। ଏମିତି ଭଲ ଭାବରେ ଗୋଳେଇବେ, ଯେମିତି ବିଣ୍ଡା ନ ରହେ। ଏମିତି ଅଳ୍ପ ଅଳ୍ପ ପାଣି ଦେବେ, ତାକୁ ଭଲ ଭାବରେ ମିକ୍ସ କରିବେ। ଦେଖନ୍ତୁ, ଏଇଠି ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ଏବେ କ'ଣ କରିବା ନା, ଆଉ 2 ସ୍ପୁନ୍ ପାଣି ଦେଇକି ମୁଁ ଗୋଳେଇବି। ଦେଖନ୍ତୁ, ଅଳ୍ପ ପାଣି ଦେଇଦେଲି। ଏବେ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏବେ ବି ମୋତେ ଟିକେ ଆଉ ମୋଟା ଲାଗୁଛି, ତ ସେଥିପାଇଁ ମୁଁ ଆହୁରି 2 ସ୍ପୁନ୍ ପାଣି ତା ଦେହରେ ଆଡ଼୍ କରିବି। ଆପଣ ଯେତେବେଳେ ଗୋଳଉଛନ୍ତି ସ୍ପୁନ୍ରେ, ଆପଣ ଉପରକୁ ଗୋଳେଇଲା ପରେ ଉପରକୁ ଟେକିବେ ସ୍ପୁନ୍ରୁ, ଯେମିତି ଥପ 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 ହେଇକି ପଡ଼ିବ, ଆପଣ ଜାଣିବେ ଆପଣଙ୍କ ବ୍ୟାଟରଟି ପରଫେକ୍ଟ ଗୋଳେଇ ହେଇଛି। ଦେଖନ୍ତୁ, ମୁଁ ଏଇଠି ଟେକିଲା ପରେ କେମିତି ଥପ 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 ହେଇକି ପଡ଼ୁଛି। ଆପଣଙ୍କ ବ୍ୟାଟରଟି ପୁରା ପରଫେକ୍ଟ ଗୋଳେଇ ହେଇଛି। ଏଇଠି ଯେଉଁ ପାଣି ନେଇଥିଲେ ଆମେ, ତା ଦେହରୁ 3ରୁ 4 ସ୍ପୁନ୍ ବଞ୍ଚିଛି। ସେଥିପାଇଁ କି ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇଲେ ଆପଣ ଜାଣିପାରିବେ। ଏକାବେଳେ ପାଣି ଦେଇଦେଲେ ପୁରା ପାଣିଆ ହେଇଯିବାର ମଧ୍ୟ ସମ୍ଭାବନା ଥାଏ। ଦେଖନ୍ତୁ, ମୁଁ ଏଇଠି ଗୋଟେ ପଲିଥିନ୍ ବ୍ୟାଗ୍ ନେଇଛି ଆମର ବୁନ୍ଦି ପ୍ରସ୍ତୁତ କରିବା ପାଇଁକି। ଦେଖନ୍ତୁ, ତାର ଏମିତି ମୁହଁଟାକୁ ବି ବନ୍ଦ କରିପାରିବେ। ପଲିଥିନ୍ ବ୍ୟାଗ୍ରେ ଆମେ କ'ଣ କରିବା ନା, ଏବେ ତାକୁ ଗୋଟେ ଗ୍ଲାସ୍ ଭିତରେ ଭର୍ତ୍ତି କରିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଗ୍ଲାସ୍ ନେଇଛି। ଏବେ ପଲିଥିନ୍ ବ୍ୟାଗ୍ଟି ତା ଭିତରେ ଭର୍ତ୍ତି କରିବା ଆଉ ଆମର ବ୍ୟାଟରକୁ ପଲିଥିନ୍ ବ୍ୟାଗ୍ରେ ଭର୍ତ୍ତି କରିବା। ଦେଖନ୍ତୁ, ଏଇଠି ମୁଁ ପଲିଥିନ୍ ବ୍ୟାଗ୍ଟି ଗ୍ଲାସ୍ ଭିତରେ ଭର୍ତ୍ତି କରିଦେଲି। ଆମେ ଯେଉଁ ବ୍ୟାଟର ଗୋଳେଇକି ରଖିଥିଲେ, ତାକୁ ଏବେ ପଲିଥିନ୍ ଭିତରେ ଦେଇଦେଉଛି। ଦେଲା ପରେ କ'ଣ କରିବା ନା, ଆମେ ତା ମୁହଁଟିକୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ବ୍ୟାଟରଟି ଦେଇଦେଲି। ଏବେ ତା ମୁହଁଟିକୁ ଭଲ ଭାବରେ ବନ୍ଦ କରିଦେବା। ବନ୍ଦ କଲା ପରେ କ'ଣ କରିବା ନା, ଲୁଜ୍ ଅଛି ଯେହେତୁ ବ୍ୟାଗ୍ଟି, ତ ଆମେ ତା ମୁହଁରେ ଗୋଟେ ରବର ବ୍ୟାଣ୍ଡ ନେବା ଆଉ ତାକୁ ଭଲ ଭାବରେ ଟାଇଟ୍ କରିକି ବାନ୍ଧିବା। ଦେଖନ୍ତୁ, ମୁଁ ଏଇଠି ରବର ବ୍ୟାଣ୍ଡ ନେଇଛି। ଏବେ ତା ମୁହଁ ଟିକେ ଟାଇଟ୍ କରିକି ବାନ୍ଧି ନେବା। ଏବେ ବାନ୍ଧି ସାରିଲା ପରେ ତାକୁ ସିଜରରେ ଗୋଟେ ଛୋଟ ଫୁଟା କରିବା। ଏଇଠି ଦେଖନ୍ତୁ, ତେଲ ତାତିଗଲାଣି। ମୁଁ କ'ଣ କଲି, ଟିକେ ବ୍ୟାଟର ପକେଇଲି। ଦେଖନ୍ତୁ, ବୁନ୍ଦି ସବୁ ହେଇଗଲାଣି। ସେଥିପାଇଁ ମୁଁ ଏବେ ସବୁ ବୁନ୍ଦି ତାକୁ ପକେଇ ଦେଉଛି। ଅଳ୍ପ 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 କରିକି ପକେଇବା, ସ୍ପିଡ଼ରେ ହାତ ଚଲେଇବା। ଏବେ ଗ୍ୟାସ୍ର ଫ୍ଲେମ୍ଟି ଲୋ କରିଦେବା। ଯେହେତୁ ଆପଣଙ୍କର ଯେତେବେଳେ ପ୍ରଥମ ବୁନ୍ଦି ସବୁ ପକେଇଛନ୍ତି, ସେତେବେଳେ କ'ଣ ହେବ ନା, ଶେଷରେ ଏଇ ବୁନ୍ଦି ସବୁ ପୋଡ଼ିଯିବାର ସମ୍ଭାବନା ଥାଏ। ସେଥିପାଇଁ କି ଗ୍ୟାସ୍ର ଫ୍ଲେମ୍ଟି ଲୋ କରିଦେବା। ଲୋ କଲା ପରେ ମୁଁ ଏଇଠି ଗୋଟେ ଚା ଛାଙ୍କିରେ ଛାଙ୍କି ନେଇଯାଉଛି। ବଡ଼ ଛାଙ୍କିରେ ଛାଙ୍କିଲେ, ଯେହେତୁ ଛୋଟ ଛୋଟ ବୁନ୍ଦି ଆମର ବନିଛି, ବଡ଼ ଛାଙ୍କିରେ ଛାଙ୍କିଲେ ଗଳି ପଡ଼ିବ। ସେଥିପାଇଁ ମୁଁ ଚା ଛାଙ୍କିରେ ଏଇଠି ଛାଙ୍କି ଦେଉଛି। ଦେଖନ୍ତୁ, ଆମର ପରଫେକ୍ଟ ତିଆରି ହେଇଛି। ପୁରା ବୁନ୍ଦି ଗୁଡ଼ିକ ପୁରା ମୋତି ପରି ଦେଖାଯାଉଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ରେସ୍ କରିକି ମଧ୍ୟ ଦେଖୁଛି, ପୁରା ଭାଙ୍ଗି ଯାଉଛି। ଦେଖନ୍ତୁ, ତାହେଲେ ଆପଣ ଜାଣିବେ ଆପଣଙ୍କ ବୁନ୍ଦିଟି ପରଫେକ୍ଟ ହେଇଛି। ପୁରା ଛୋଟ ଛୋଟ ବୁନ୍ଦି ଆମର ତିଆରି ହେଇଛି। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଚିନି ଶିରା ବନେଇବା। ଚିନି ଶିରା ପାଇଁ ମୁଁ ଗୋଟେ କପ୍ ଏଠି ଚିନି ନେଇଛି। ଆମେ ଦେଢ଼ କପ୍ ପାଣି ଦେବା। ଗୋଟେ କପ୍ ଚିନିରେ ଦେଢ଼ କପ୍ ପାଣି ଦେବା। ଦେଖନ୍ତୁ, ମୁଁ ଦେଢ଼ କପ୍ ପାଣି ଦେଇଦେଇଛି। ଏବେ ଆମେ ଭଲ ଭାବରେ ଗୋଳେଇ ନେବା ତାକୁ।
ଏବେ ଗ୍ୟାସ୍ର ଫ୍ଲେମ୍ଟି ହାଇରେ ରଖିବା। ମୁଁ ଏଇଠି ଟିକେ ବୁନ୍ଦିଟି ସୁନ୍ଦର ଦେଖାଯିବା ପାଇଁ ଫୁଡ଼୍ କଲର୍ ପକାଇଛି। ପକାଇଲା ପରେ ମୁଁ ଏଇଠି ଚାରୋଟି ଗୁଜୁରାତିକୁ ଛଡ଼େଇକି ଦେଇଛି ଫ୍ଲେଭର୍ ପାଇଁକି। ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେ। ଦେଖନ୍ତୁ, ଶିରାଟି ଆମର ପ୍ରସ୍ତୁତ ହେଇଗଲାଣି। କେମିତି ଜାଣିବେ ନା, ଶିରାଟିକୁ ଉପରକୁ ଟିକେ ଆଣି ହାତରେ ଦେଖିବେ ଚିପଚିପା ଲାଗୁଛି। ଗୋଟେ ତାର ଦୁଇ ତାର ହେବା ଦରକାର ନାହିଁ, ଚିପଚିପା ଲାଗିବା ଦରକାର, ଟିକେ ଅଠା ଭଳିଆ ଲାଗିବା ଦରକାର। ଦେଖନ୍ତୁ, ଶିରାଟି ଆମର ପରଫେକ୍ଟ ହେଇଯାଇଛି। ଏବେ କ'ଣ କରିବା ନା, ଆମେ ଯେଉଁ ବୁନ୍ଦି ସବୁ ଛାଣିକି ରଖିଥିଲେ ସବୁ ଆମେ ତା ଦେହରେ ଆଡ଼୍ କରିବା। ବୁନ୍ଦି ସବୁ ଆଡ଼୍ କଲା ପରେ ଆମେ ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଲି। ଏବେ କ'ଣ କରିବା ନା, ଆମର ୱାଟରମେଲନ୍ ସିଡ଼୍ ଟିକେ ଦେବା। ମୁଁ ଏଇଠି ୱାଟରମେଲନ୍ ସିଡ଼୍ ପକେଇଲି, ଭଲ ଭାବରେ ଗୋଳେଇ ନେବା। ଏବେ 2 ସ୍ପୁନ୍ ଆମେ ଘିଅ ଦେବା। ଦେଖନ୍ତୁ, 2 ସ୍ପୁନ୍ ମୁଁ ଏବେ ଘିଅ ଦେଇଦେଲି। ଦେଖନ୍ତୁ, ଆଉ ଗୋଟେ ସ୍ପୁନ୍ ଏବେ ମୁଁ ଘିଅ ଦେଇଦେଲି। ଗ୍ୟାସ୍ର ଫ୍ଲେମ୍ ଏବେ ସବୁବେଳେ ପାଇଁ ଲୋ ରଖିବେ। ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ତାକୁ 5 ମିନିଟ୍ ଅଳ୍ପ ଥଣ୍ଡା ହେବା ପାଇଁ ଛାଡ଼ିବା। ଗ୍ୟାସ୍ର ଟିକୁ ଆମେ ଏବେ ଅଫ୍ କରିଦେବା। ପୁରା ଥଣ୍ଡା ପାଇଁ ଛାଡ଼ିବେନି, ଟିକେ ଟିକେ ଗରମ ଥିବ ଆପଣ ଲଡ଼ୁ ବନେଇବେ, ନହେଲେ ଲଡ଼ୁଟି ଖୋଲିଯିବ, ଭଲ ଭାବରେ ବନିବନି ଥଣ୍ଡା ହେଇଗଲା ପରେ। ଏବେ ଅଳ୍ପ ଅଳ୍ପ ଗରମ ଅଛି, ମୁଁ ହାଲକା ହାତରେ ଲଡ଼ୁ ଗୁଡ଼ିକ ବନେଇ ଦେଉଛି। କେତେ ଗୋଲ ଗୋଲ ପରଫେକ୍ଟ ବନିଛି ଦେଖନ୍ତୁ। ଏବେ ସବୁ ଯାକ ଆମେ ଲଡ଼ୁ ବନେଇଦେବା। ଦେଖନ୍ତୁ, ପୁରା ପରଫେକ୍ଟ ହେଉଛି ଆଉ ଗୋଲ ଗୋଲ ମଧ୍ୟ ହେଉଛି। ସବୁ ଯାକ ଲଡ଼ୁ ମୁଁ ଏବେ ବନେଇଦେଲି। ଦେଖନ୍ତୁ, ଆମ ଲଡ଼ୁ ଏବେ ପୁରା ପରଫେକ୍ଟ ବନିଛି। ମୁଁ ଏବେ ସବୁ ଯାକ ବନେଇଦେଲି। କେତେ ସୁନ୍ଦର ଦେଖାଯାଉଛି। ଏବେ ତାକୁ ଭାଙ୍ଗିକି ଦେଖାଉଛି, ଭିତର ଟେକ୍ସଚର୍ କେତେ ରସିଲା, ଜୁସି ଜୁସି ଦେଖାଯାଉଛି। ଦେଖନ୍ତୁ, ଆମ ଲଡ଼ୁଟି ପରଫେକ୍ଟ ପୁରା ବନିଛି। ପ୍ରତ୍ୟେକ ଦିନ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଲାଇକ୍ ବଟନ୍ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ତ ଫଲୋ, ଲାଇକ୍ ତ ନିଶ୍ଚିତ ଭାବେ କରିବେ। ଆଜି ପାଇଁ ରହିଲି, ନମସ୍କାର।